ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ପୁଣି ଏଠୁ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ଆଜି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ବହୁତ ବଢ଼ିଆ ହେଇଛି ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ପୁରା ସୁନ୍ଦର ସୁନ୍ଦର ମନ୍ଦିର ଏଗୁଡ଼ାକ, ମାନେ ବହୁତ ବିଭିନ୍ନ ପ୍ରକାର ଷ୍ଟେଟ୍ର ମନ୍ଦିର ଗୁଡ଼ାକ ଏଗୁଡ଼ାକ। ବଢ଼ିଆ ଲାଗୁଛି ନାଇଁ? ଦେଖିପାରୁଥିବେ କେତେ ବହୁତ ବଢ଼ିଆ ପୁରା ହେଇଛି। ମାନେ ଆମେ ବୋଧେ ଯେତେ ଜାଗା ମାନେ ଯାଇଛେ, ତାଠୁ ଏଇଟା ବହୁତ ବଢ଼ିଆ ଲାଗୁଛି, ନାଇଁ କି? ଏଟା ବି ଗୋଟେ ତିରୁପତି ମନ୍ଦିର। ସେଇଟା ବା ବହୁତ ବଢ଼ିଆ ହେଇଛି ପୁରା। ତ ଫ୍ରେଣ୍ଡସ୍, ଏଇଟା ବିଭିନ୍ନ ଷ୍ଟେଟ୍ରୁ ଏଇ ଯେଉଁ ଷ୍ଟୋନ୍ ଯାକ ଆଣିକି ମାନେ ଏଠି ମ୍ୟୁଜିୟମ୍ରେ ରଖିଛନ୍ତି। ଦେଖିପାରୁଥିବେ, ବହୁତ ପୁରୁଣା ଜିନିଷ ଯେଉଁଗୁଡ଼ାକ କି ଆମେ ଏବେ ଦେଖିବାକୁ ପାଉନି। ତ ଆମକୁ ଏଇ ମ୍ୟୁଜିୟମ୍ରେ ବହୁତ ବଢ଼ିଆ ମାନେ ଭାବରେ ସେମାନେ ସଜେଇକି ବି ରଖିଛନ୍ତି। ବହୁତ ପୁରା ବହୁତ ବଢ଼ିଆ ବଢ଼ିଆ ବୁଦ୍ଧଙ୍କର ଇଏ ସବୁ ନାଇଁ। Some sense from the life of the Buddha. Grass park and lotus. ହଁ, ବହୁତ ବଢ଼ିଆ ହେଇଛି ପୁରା। ଆକ୍ଚୁଆଲି ମ୍ୟୁଜିୟମ୍ ମାନେ ଏଇଟା ଗୋଟେ ପୁରା ମନ ପାଇଲା ଭଳିଆ ମ୍ୟୁଜିୟମ୍ ହେଇଛି। ଏଇଟା ଅମରାବତୀ ସ୍ତୂପ। ଅମରାବତୀ ସ୍ତୂପ ନାଇଁ, ବଢ଼ିଆ ହେଇଛି ପୁରା। ଏଇଟା ଜୈନ ସ୍କଲ୍ପଚର। ଫଟୋସୁଟ୍ ଚାଲିଛି। Smile please. Photoshoot ଚାଲିଛି।
ଟିକେ ମୁଁ ଗୋଡ଼ କାଟି ଦେଉଛି ବେଳେବେଳେ ଯେତେବେଳେ ଦରକାର ପଡ଼ିବ, କାହିଁକିନା ଯଦି ବେଷ୍ଟ ଭ୍ୟୁ ଦେବ ହେଲେ।
ତ ଫ୍ରେଣ୍ଡସ୍, ମୁଁ ଟିକେ ୱେଟିଂରେ ଅଛି। ଫଟୋସୁଟ୍ ସରିଲା ପରେ ମୁଁ ଟିକେ ଉଠେଇବି। କ୍ୟାସିଂ ସ୍ଲାବ୍ ମାନେ ବହୁତ ବଢ଼ିଆ ପୁରା ହେଇଛି।
ମହାବୀର।
ମହାବୀର, ହଁ। ଏଠି ତାକୁ।
Skyclad Jains, whose ascetic practitioners do nothing. Swetambaras, unlike Digambaras, do not believe that ascetics must practice nudity.
ତ ଫ୍ରେଣ୍ଡସ୍, ପୁଣି ଏଠି ଏବେ ଫଟୋ ଉଠାହବ। ରାକୁ ଫୁତୁଲ ଏବେ ଦୁଇ ଜଣ ଯାକ ପୁରା ରେଡ଼ି ଫଟୋ ପାଇଁ। ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଏଇଟା ରିଅଲ୍ ଜିନିଷଟା ଆକ୍ଚୁଆଲି ସତରେ ଦେଖେଇବି, ଦେଖନ୍ତୁ। ୱାଓ! ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ପୁରା ସ୍କେଲିଟନ୍ ଏଇଟା। ଆଉ ତ ଏଇଟା ହେଉଛି ସ୍କେଲିଟନ୍ ଅଫ୍ ବ୍ଲୁ ହ୍ୱେଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ବହୁତ ବଡ଼ ପୁରା ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ବ୍ଲୁ ହ୍ୱେଲ୍ର ସ୍କେଲିଟନ୍ଟା, ଏଇଟା ରିଅଲ୍ ସ୍କେଲିଟନ୍ଟା। ଦେଖନ୍ତୁ, ବହୁତ ବଡ଼, ମାନେ ଆମକୁ ଦେଖିଲା ପରେ ତ ପୁରା ଡର ଲାଗୁଛି, ଏତେ ବଡ଼ ସ୍କେଲିଟନ୍ ପୁରା ଅଛି। ଦେଖନ୍ତୁ, ବହୁତ ବଡ଼ ସ୍କେଲିଟନ୍ ବ୍ଲୁ ହ୍ୱେଲ୍ର। ମାନେ ଏତିକିରେ ସରିନି, ମାନେ ତାର ଆହୁରି ଦୁଇଟା ଇଏ ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି ମାନେ ତାର ଲୋୟର ଜ। ଆଉ ଦେଖନ୍ତୁ, ମୋ ସାଇଡ଼୍ରେ ଫଟୋ ବି ଆପଣମାନଙ୍କୁ ଦେଇଦେଇଛି, କେତେ ବଡ଼ ପୁରା ସେ ଲୋୟର ଜ ଅଛି। ତ ଫ୍ରେଣ୍ଡସ୍, ଏବେ କୁହନ୍ତୁ ଏଇ ଫଟୋ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି? ତ ପ୍ଲିଜ୍ କମେଣ୍ଟରେ ଆମକୁ ଜଣାଇବେ ଫଟୋ ଗୁଡ଼ାକ ଆମର କେମିତି ହେଇଛି। ଏଇଟା ଦେଖିବା, ଏଇଟା କ'ଣ ଅଛି। ଏଇଟା ସ୍ପର୍ମ ହ୍ୱେଲ୍, ଦେଖିପାରୁଥିବେ। ଏଇଟା ସ୍କଲ୍ ଆଉ ଲୋୟର ଜ ଅଛି। ଦେଖନ୍ତୁ, ବାପରେ! ଦେଖିପାରିଲେ ନା? ମାନେ ମୁଁ ଏଇଟା ଟିକେ ଡିଷ୍ଟାନ୍ସରୁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଏଇଟା median section of the skull of the Indian elephant.
ଏଇଟା ସ୍କଲ୍ଟା ଏଲିଫେଣ୍ଟର। ତାପରେ ଏଇଟା ବି ଗୋଟେ, ବାପରେ, ଏଟା ବି ଦେଖନ୍ତୁ, ଏଟା ବି ଗୋଟେ ବହୁତ ବଡ଼ ସ୍କେଲିଟନ୍। ଏଟା ବି ଦେଖାଉଛି ଆପଣମାନଙ୍କୁ ଫ୍ରଣ୍ଟକୁ ଯାଇକି କି ଏଟା କ'ଣ। Skeleton of Indian elephant female ଦେଖିପାରୁଥିବେ, ଏଟା ବହୁତ ବଡ଼ ସ୍କେଲିଟନ୍ଟା। ଓ ଏଇଟା ଦେଖନ୍ତୁ ସମ୍ବର, ଏଇଟା ଗୋଟେ ସମ୍ବରର ସ୍କେଲିଟନ୍ ଅଛି। ଏଟା skull of the Indian elephant ଦେଖିପାରୁଛନ୍ତି ନା ଫ୍ରେଣ୍ଡ? ତ କେତେ ବଡ଼ ବଡ଼ ପୁରା ସ୍କେଲିଟନ୍ ଗୁଡ଼ାକ ଅଛି। ମାନେ ଏଇଟା କେବଳ ସ୍କଲ୍ ହିଁ ଦେଖେଇଛି ସେ ଦୁଇଟା, କେବଳ ସ୍କଲ୍ ହିଁ। ଏଟା ବି ଅଛି ଆଣ୍ଟେଲୋପ୍, ଦେଖିପାରୁଥିବେ, ସ୍କେଲିଟନ୍ ଅଫ୍ the antelope. ଦେଖନ୍ତୁ, skeleton of man horse, man and horse ଦେଖିପାରୁଥିବେ। ଏଇଟା ବି ଗୋଟେ ବହୁତ ବଡ଼, ମାନେ ହଁ, ଏଇଟା ଦୁଇଟା ଅଛି। ତ ଏଇଟା ଗୋଟେ ମ୍ୟାନ୍ର ବି ସ୍କେଲିଟନ୍ ଅଛି, ତା ସହିତ ଏଇଟା ହର୍ସର ବି ସ୍କେଲିଟନ୍। ରାକୁ, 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 ଏଠି ଗୋଟେ। ଫ୍ରେଣ୍ଡସ୍, ଆଉ ଗୋଟେ ଯିବା ଏବେ ଜିଓଲୋଜି ମାନେ ଗ୍ୟାଲେରୀ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଜିଓଲୋଜି ଗ୍ୟାଲେରୀ। ତ ଫ୍ରେଣ୍ଡସ୍, ଏଠି ଆଲାଉ ମାନେ ବିଲକୁଲ ବି ନାହିଁ ଫୋନ୍। ତ ମୁଁ ଯେତିକି ପାରିଛି ମାନେ ଅଳ୍ପ ଅଳ୍ପରେ ଆପଣମାନଙ୍କୁ ଦେଖେଇବା ପାଇଁ ଟ୍ରାଏ କରିଛି। ଦେଖନ୍ତୁ, କେତେ ବଡ଼ ପୁରାଟା ଡାଇନୋସର ଅଛି। ତ ବହୁତ ବଢ଼ିଆ ବି ବନେଇଛନ୍ତି। ଆଉ କାହିଁକିନା ଜିଓଲୋଜି ମାନେ ସେକ୍ସନକୁ ତା'ର ଆଲାଉ ନାହିଁ। ଏଇଟା ବି ଗୋଟେ ଷ୍ଟୋନ୍ ଅଛି, ଦେଖିପାରୁଥିବେ। ଏଇଟା ବି ବହୁତ ବଢ଼ିଆ ଅଛି। ତ ବହୁତ ଏନ୍ଜୟ କଲୁ, ମାନେ ଆମେ ଏଇ ବୁଲିକି, ମ୍ୟୁଜିୟମଟା ବୁଲିକି ବହୁତ ଏନ୍ଜୟ କଲୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମାନେ ଆସୁଛନ୍ତି, ଚେନ୍ନାଇ ଆସୁଛନ୍ତି, ତ ଏଇ ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମଟା ମାନେ ନିଶ୍ଚୟ ବୁଲିବାକୁ ଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଦେଖନ୍ତୁ ଫ୍ରଗ୍, ଏଟା ହେଉଛି ସାଉଥ୍ ଇଣ୍ଡିଆନ୍ ଆମ୍ଫିବିୟସ୍। ତ ବହୁତ ବଢ଼ିଆ ଜିନିଷ ଗୁଡ଼ାକ ଅଛି, ବହୁତ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଠି ଫ୍ରଗ୍ ଗୁଡ଼ାକ ଅଛି, ଦେଖନ୍ତୁ। ଆଉ ତାପରେ ଚାଲନ୍ତୁ, ଏଗୁଡ଼ାକ ଦେଖନ୍ତୁ, ସବୁ ଟର୍ଟୋଇଜ୍ ଅଛନ୍ତି, ସବୁ ନୂଆ ନୂଆ ପ୍ରକାର ମାନେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଗୁଡ଼ାକ ସବୁ ସ୍କଲ୍ ଗୁଡ଼ାକ। ଆମକୁ ବହୁତ କିଛି ନୂଆ ନୂଆ ଜିନିଷ ଏଠି ଦେଖିବାକୁ ମିଳୁଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଇ ବାପରେ, କେତେ ବଡ଼ ଟର୍ଟୋଇଜ୍ ଦେଖନ୍ତୁ, ପୁରା ରାକୁଙ୍କୁ ପୁରା ଚାହିଁକି ରହିଛି। ରାକୁ ଫଟୋ ସୁଟ୍ କରୁଛନ୍ତି। ତ ଏତେ ବଡ଼, ପୁରା ବହୁତ ବଡ଼, ମାନେ ଏତେ ବଢ଼ିଆ ଲାଗୁଛି। ମୁଁ ଭାବୁଛି ଆଜି ଗୋଟେ ଦିନ ପୁରା ଏଇଠି ହିଁ ସରିଯିବ। ଦେଖିପାରୁଥିବେ ଏଗୁଡ଼ାକ ସବୁ ଟର୍ଟୋଇଜ୍ ଦେଖନ୍ତୁ। ତ ଦେଖନ୍ତୁ, ଏଗୁଡ଼ାକ ସବୁ ଲ୍ୟାଣ୍ଡ ଟର୍ଟୋଇଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ସବୁ ସ୍କେଲିଟନ୍ ଗୁଡ଼ାକ। ଆଉ ଏଗୁଡ଼ାକ ବି ସବୁ ସ୍କେଲିଟନ୍ ଦେଖିପାରୁଥିବେ, କେତେ ବଡ଼ ବଡ଼ ପୁରା ସ୍କେଲିଟନ୍ ଗୁଡ଼ାକ ଅଛି। ମାନେ ସ୍କେଲିଟନ୍ ଅଫ୍ ଗ୍ରୀନ୍ ଟର୍ଟଲ୍ ଅଛି, ମାନେ ମାଡ୍ରାସ। ତାପରେ ଏଟା ବି plastron of green turtles, plastron of loggerhead turtle। ଏଟା ବି ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଅଛି ପୁରା। ମୁଁ ଆପଣମାନଙ୍କୁ ସବୁ ମାନେ ମୁଁ ଭାବୁଛି ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଲେ ସରିବନି। ୱାଓ, କ'ଣ ଏଗୁଡ଼ା ସ୍ନେକ୍ କି? ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ାକ ସବୁ ସ୍ନେକ୍। ଆଜି ଆମେ ଫାଇନାଲି ଲାଗୁଛି ଯେ ବହୁତ ବଢ଼ିଆ ଜାଗାକୁ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ପୁରା ଅଛନ୍ତି ସ୍ନେକ୍ ସେଠି ରଖିଛନ୍ତି, ବହୁତ ବଢ଼ିଆ ପୁରା ରଖିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼ିଏ, ମାନେ ଏଇଟା ହ୍ୱାଇଟ୍ ଯେଉଁମାନେ ଧଳା ନାଗଟା ବୋଧେ ଏଇଟା ଦେଖିପାରୁଥିବେ। ଦେଖନ୍ତୁ, ଧଳା ନାଗ ନାଇଁ କି ଏଇଟା ହ୍ୱାଇଟ୍ କଲର୍ର ନାଗଟା।
କୋବ୍ରା।
ତ ଫ୍ରେଣ୍ଡସ୍, ଏଗୁଡ଼ାକ ଆମେ ଏବେ ବାର୍ଡ଼ ସେକ୍ସନକୁ ଆସିଯାଇଛୁ। ବାର୍ଡ଼ ସେକ୍ସନରେ ବି ଆପଣମାନେ ଦେଖିପାରୁଥିବେ ଇଗଲ୍, ସବୁ ପ୍ରକାରର ବାର୍ଡ଼ସ୍ ଏଇଠି ଅଛନ୍ତି। ଦେଖନ୍ତୁ, ଇଗଲ୍ ମାନଙ୍କର ବି ଏଠି ରଖିଛନ୍ତି ସେମାନେ, ବହୁତ ସାରା ପୁରା ଅଛି ଆଉ ବହୁତ ବଢ଼ିଆ ଲାଗୁଛି ବି।
ଛୋଟ ଛୁଆମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ। ଦେଖନ୍ତୁ, ତାପରେ ଏଇଟା ବି ଆପଣମାନେ ଏଠି ସବୁ ପ୍ରକାରର ବୋଧେ ବର୍ଡ଼ସ୍ ଦେଖିବାକୁ ପାଇପାରିବେ। ପିଲାମାନେ ତ ଏଇଟା ବହୁତ ଏନ୍ଜୟ କରିବେ ବୋଧେ ମୋତେ ଲାଗୁଛି, କାହିଁକିନା ପିଲାମାନଙ୍କୁ ଭଲ ଲାଗିଲା ଭଳି ବହୁତ ଜିନିଷ ଏଇଠି ଅଛି ଦେଖିବା ପାଇଁ। ଫ୍ରେଣ୍ଡ, ସେ ବାର୍ଡ଼ ସେକ୍ସନ୍ ସରିଲା, ଆମେ ଏବେ ଆସିଯାଇଛୁ ଆନିମଲ୍ ସେକ୍ସନ୍କୁ। ତଥାପି ଏଠି ଏମୁ ପକ୍ଷୀ ଗୋଟେ ଅଛି, ଦେଖିପାରୁଥିବେ। ଆଉ ଏଇଟା ମଡ଼େଲ୍ ହେଉଛି ଗରିଲାର ମଡ଼େଲଟା। ଆଉ ଏଠି ସବୁ ପ୍ରକାର ମାନେ ଆନିମଲ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଦେଖନ୍ତୁ, ମାନେ ସବୁ ଶଙ୍ଖ, ମାନେ ଛୋଟରୁ ଆପଣମାନେ ବହୁତ ବଡ଼ ବଡ଼ ପର୍ଯ୍ୟନ୍ତ, ମାନେ ଯେଉଁଟାକି ମୋତି ବି କଲେକ୍ଟ କରାହୁଏ, ସେଇ ଜିନିଷ ଗୁଡ଼ାକ ବି ଏଠି ଆମେ ଦେଖିଲୁ। ଦେଖିପାରୁଥିବେ, ବହୁତ ପ୍ରକାରର ଶଙ୍ଖ ଏଠି ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ଭେରାଇଟିସ୍ ଅଛି ଏଠି। ଦେଖନ୍ତୁ, ଯେଉଁ ମୋତି ବାହାରେ ତ ସେମିତି ସେଇ ବଡ଼ ବଡ଼ ସବୁ ଅଛି। ଏଇଟା ବି ଦେଖନ୍ତୁ, ଏଠି ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ମନ ଖୁସି ହେଇଗଲା ପୁରା ଦେଖିକି। ଆମେ ଭାବିନଥିଲୁ ଯେ ମ୍ୟୁଜିୟମରେ ଆମକୁ ମାନେ ଏମିତି ମିଳିବ, ମାନେ ଏନ୍ଜୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ପୁରା ପ୍ରନ୍। ତ ଏମିତି ସବୁ ମାନେ ପ୍ରକାରର ସବୁ ରଖିଛନ୍ତି, ଦେଖିପାରୁଥିବେ, ଛୋଟରୁ କରିକି ପୁରା ବଡ଼, ଏତେ ବଡ଼ ଜିନିଷ ଏଠି ଦେଖିବାକୁ ମିଳିଛି। ତ ଏଗୁଡ଼ାକ ସବୁ କ୍ରାବ୍ ସେକ୍ସନ୍। ଏଠି ଦେଖନ୍ତୁ, କ୍ରାବ୍ର ଗୋଡ଼ ଭାଙ୍ଗି ଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ଏନ୍ଜୟ କରୁଥିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏବେ ଦେଖିବା ଆମେ ସିଲ୍କ ଦେଖିବା। ଏଗୁଡ଼ାକ ହେଉଛି ସବୁ ସିଲ୍କ ୱାର୍ମ, ତ ଯେଉଁଥିରେ କି ଆମର ଶାଢ଼ୀ ଏଗୁଡ଼ାକ ସବୁ ବନା ହୁଏ। ଦେଖିପାରୁଥିବେ, ବହୁତ ଭେରାଇଟିସ୍ର ସିଲ୍କ ସବୁ ଅଛି। ଆଉ ଏଗୁଡ଼ାକ ବି ବହୁତ ଛୋଟରୁ, ମାନେ ଏଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ଭେରାଇଟିଜ୍ର ସବୁ ଶଙ୍ଖ ରଖିଛନ୍ତି ଏଇ ମ୍ୟୁଜିୟମରେ। ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଗୁଡ଼ାକ ବି ସବୁ ଶଙ୍ଖରେ ସବୁ ତିଆରି ହେଇଛି। ଆମର ଯେଉଁ ବି ଜିନିଷ ସବୁ ତିଆରି ହୁଏ, ସେମିତି ଏଗୁଡ଼ାକ ସବୁ ତିଆରି କରିକି ରଖିଛନ୍ତି। ତାପରେ ଚାଲନ୍ତୁ ଶଙ୍ଖର ସ୍କେଲିଟନ୍ ଏବେ ଦେଖିବା। ଦେଖନ୍ତୁ, ଏଠି ଶଙ୍ଖର ସ୍କେଲିଟନ୍ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଏଗୁଡ଼ାକ ଦେଖନ୍ତୁ, ସବୁ ସ୍କର୍ପିଅନ୍ ଅଛି, ହ୍ୱାଇଟ୍ ସ୍କର୍ପିଅନ୍ ବି ଅଛି। ଦେଖନ୍ତୁ, ବହୁତ ସାରା ଜିନିଷ ଦେଖିବାକୁ ମିଳିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଶେଷ ମାନେ ରଖୁଛି। ଆଉ ଯଦି ମୁଁ ଆଗକୁ ନେବି, ତାହେଲେ ବହୁତ ଲେନ୍ଦି ହେଇଯିବ। ତ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା।